ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ାରୁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, କଲ୍ ଡିଟେଲ୍ସ କିଛି ସତ ବଖାଣିବ ଏ ସମ୍ଭାବନା ରହୁଛି କି? ଆଉ ଦିବ୍ୟ ରଞ୍ଜନ ଏବେ କେଉଁଠି, ଏ ସମ୍ପର୍କରେ ପୁଲିସ କିଛି ସୁରାଗ ପାଇଲାଣି କି?
ହଁ ସଂଗ୍ରାମ, ଦେଖନ୍ତୁ, ଆମର ଡିସେମ୍ବର 31 ରାତି ଯୋଉ ରାତିରେ ସେମାନେ ଯୋଉ ନାଚ ଫାଚ କରିକିରି ଏମିତି ଡକ୍ଟର ଶୁଭଶ୍ରୀ କର ତାଙ୍କର ସାଙ୍ଗମାନଙ୍କ ସହିତ, ତାଙ୍କ ବନ୍ଧୁମାନଙ୍କ ସହିତ ଯୋଉ ନାଚ କରି ବିତେଇଥିଲେ, ତାପରେ ତାଙ୍କ ମୃତଦେହ ଉଦ୍ଧାର ହେଇଥିଲା। ପୋଲିସ କବାଟ ଭାଙ୍ଗି ତାଙ୍କ ମୃତଦେହ ଉଦ୍ଧାର କରିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେ କବାଟ ଖୋଲି ନଥିଲେ, ତାପରେ ପୋଲିସ ଯାଇକରି ମୃତଦେହ ଉଦ୍ଧାର କରିଥିଲା। ଗୋଟେ ଜିନିଷ ସଂଗ୍ରାମ ଦେଖନ୍ତୁ, ଆଜିକି 7 ଦିନ ହେଇଗଲାଣି, ପୋଲିସ ଯୋଉ ଦୁଇଟି ଟିମ୍ ଗଠନ କରିଛି ପୋଲିସ ତାଙ୍କୁ ଏସବୁ ତାଙ୍କର ବନ୍ଧୁକୁ ଧରିବା ପାଇଁ, ଆଜି ଯାଏ 7 ଦିନ ହେଲା ପୋଲିସ ହାତ ଖାଲି ବୋଲି ଯାହା ଲୋକମାନଙ୍କର ଆଲୋଚନା ହଉଛି, ଲୋକମାନଙ୍କର ବିଶ୍ୱାସ ତୁଟି ଯାଉଛି ପୋଲିସ ଉପରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନବାଧିକାର କମିଶନର ଯୋଉ କେସ୍ ରୁଜୁ କରିଛି, ତାକୁ ସିବିଆଇ ତଦନ୍ତ ପାଇଁ ଦାବି କରିଛି, 20 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ତାଙ୍କ ପରିବାରକୁ ଦାବି କରିଛି। ଆଉ ଗୋଟେ ଜିନିଷ ସଂଗ୍ରାମ ଦେଖନ୍ତୁ, ଅଞ୍ଚଳରେ ଏଇଭଳି ଭାବରେ ଯଦି ମୃତ୍ୟୁ ମରନ୍ତି ଡକ୍ଟର କିମ୍ବା ସାଧାରଣ ଜନତା ଲୋକମାନେ ମରନ୍ତି, ପୋଲିସ ଉପରେ ଲୋକମାନଙ୍କର ବିଶ୍ୱାସ ତୁଟି ଯାଉଛି ସଂଗ୍ରାମ।
ତ ଦିବ୍ୟରଞ୍ଜନ ମାଝୀ ଏବେ କେଉଁଠି, ଏ ସମ୍ପର୍କରେ ପୋଲିସ କାହିଁକି କିଛି ଜାଣିପାରୁନି? ଜଣେ ଡାକ୍ତର, ସେ କେଉଁଠି ନା କେଉଁଠି କାମ କରୁଥିବେ ନା ପୋଲିସ ନଜରରେ ସେ ଏବେ ବି ଫେରାର?
ହଁ ସଂଗ୍ରାମ ଦେଖନ୍ତୁ, ଯଦି ଜଣେ ସାଧାରଣ ଡକ୍ଟରକୁ ଯଦି ପୋଲିସ 7 ଦିନ ହେଇଗଲାଣି ତା ହାତ ଖୋଲା, ହାତ ଖାଲି ରଖିଛି, ଖାଲି କରି ବସିଛି ପୋଲିସ, କିନ୍ତୁ ଯଦି ପୋଲିସ ଆଉ ଗୋଟେ ଅଭିଯୁକ୍ତ କେମିତି ଧରିବେ? ବର୍ତ୍ତମାନ ଲୋକମାନଙ୍କର ଯାହା ଆଲୋଚନା ହଉଛି, ଏ 7 ଦିନ ହେଇଗଲାଣି ଲୋକଟା ଜଣେ ଡକ୍ଟର ମଲା, ତାର ବନ୍ଧୁକୁ ଧରିବା ପାଇଁ, ସେଇ ଯୋଉ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି। ପୋଲିସ ବର୍ତ୍ତମାନ କହୁଛି ତାଙ୍କ ପାଇଁ 2ଟା ଟିମ୍ ଗଠନ କରାଯାଇଛି, 2ଟା ଟିମ୍ରେ ବର୍ତ୍ତମାନ ସବୁ ଜାଗାରେ ଛାନଭିନ କରୁଛି। ପୋଲିସର ବାରମ୍ବାର ଅଭିଯୋଗ ଯାହା କ୍ୟାମେରା ଆଗରେ ଆମକୁ ସେ କହୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।